କଣ କହିଲେ ପୁଣି ବୁଢୀ?
କଣ ବୁଢୀ?
ହଁ।
ତା ମୁଣ୍ଡ ଆଜି ବାଇଟି କରିବି।
ଆହୁରି କଣ କହୁଛନ୍ତି ଜାଣିଛ? ଏ ବାଉଁଶ କିଏ କହେ କିଲୋ ସଖୀ ଏଇଟା?
ଏ ଭଗବାନ!
ପୁଣି କଣ କହୁଛନ୍ତି ଜାଣିଛ? କହୁଛନ୍ତି ଇଞ୍ଜିନଟାରେ ତେଲ ସରୁଛି, ଡାଲାଟା ଯିବ ଗଲ। ଇଞ୍ଜିନଟା ନଥିଲେ ଡାଲାଟା କେମିତି ହବ କିଲୋ?
ଏ ଭଗବାନ!
ଏଟା କିଛି ଜାଣୁନାହାନ୍ତି କି?
ଆଲେ ସଖୀ, ନା ବୁଢୀ, ଆମେ ବୁଢୀ କେମିତି ହେଲୁ କିଲୋ ସଖୀ?
ହଁ। ହଁ ପରା।
ଆଜି ନନ୍ଦର ବେଟାର, ମୋ ନନ୍ଦର ବେଟା ଠିକ ମ, ଏଇ ଯୋଉ ନନ୍ଦର ବେଟା, ତା ମୁଣ୍ଡ ଆଜି ଟୋଟାଲି ବାଇଟି କରିବି।
ନାଇଁ।
ଆଲେ ସଖୀ, ନା ପଡିଗଲେ ହେବ ଟୋକେଇ ଚାଙ୍ଗୁଡି। ଏଠି ଅନେଇଲ, ରାଧା କହିବା କଥା ଖାଲି ତ ଟକ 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 ହେଇକି ଖାଲି ଗାଳି ପକାଉଛି।
ସେ ଶାସ୍ତ୍ର ଆଉ କଣ? ହଁ, ଚୁପ।
ସଖିଲୋ, ନିଜର ଘର ଦ୍ୱାର ନାହିଁ, ଆମ ପାଇଁ କହୁଛନ୍ତି ଅଣ୍ଡିରା ବାସ କରିଦେବି।
ଏ ଭଗବାନ!
ହଁ।
ମଦନ।
ସଖିଲୋ, ତୁମେ ଜାଣିଛ ଏଭଳି କର୍ମ କରୁଛି, ତାକୁ କୂଅ କି ଗାଡିଆ କିଛି ମିଳୁନି ଜଳ ଜଳା।
ଏ ଭଗବାନ, କିଛି
ଏଠି ଅନେଇଲ, ନାରୀ ମାନଙ୍କର ତାଙ୍କର ଗୋଟେ ସଉକ ହେଲା, ସେ ସ୍ନାନ କରିବା ପାଇଁ ଗଲେ ନା ସାମ୍ବାଦିକ ଯୋଉଟା କଥା ନୁହେଁ କହୁଛି।
ଇଏ ଆମ ଗାଁ କାଠି ସାମ୍ବାଦିକ ବୋଲି ଆମ ଗାଁ କାଠି।
ସାମ୍ବାଦିକ ଆଣିଛି ନା, ତାଙ୍କ ଗାଡିରେ ଯୋଉ ଲୋକଟି ବସିଛି, ଯୋଉ ସଖାଟି, ସିଏ ସାମ୍ବାଦିକ ହୋଇକି ଆସିଛି। ତାହେଲେ ପଦଟିଏ କହିବା। ଏ ବଢି ବଢି ଆଉ କହନା, ଏ ନନ୍ଦର ବେଟା, ଆଉ ବଢି ବଢି କହନା। ବୁଝିଲୁ? ତୁ ତ ମୁତୁରାକୁ ମୁଁ ତ ମୁତୁରି, ହେସ କାଇଁ ପାଇଁ ଖୋଇବା, ଆ ଟିକେ ଘୁମନେ ଖେଳି ଆସିବା। ଏତିକି ବୁଝିପାରୁନୁ? ଛୋଟ ପିଲା, ପତଳା ଝାଡା, ବୁଝିବ କାହୁଁ? ଖାଲି ଲକ୍ଷ୍ୟ କର। ଏ ବଢି ବଢି ଆଉ କହନା, ଏ ବଢି ବଢି ଆଉ କହନା, ବଡ ପଣ ତୋର ଗଲାଣି ଜଣା।
ବଢି ବଢି ଆଉ କହନା, ବଡ ପଣ ତୋର ଗଲାଣି ଜଣା। ବଢି ବଢି ଆଉ କହନା।
ଏ ବଡ ହେବା ପାଇଁ ମନରେ ଭାବୁଛୁ,
ବଡ ହେବା ପାଇଁ ମନରେ ଭାବୁଛୁ,
ବଡ ହେବା ପାଇଁ ମନରେ ଭାବୁଛୁ।
ବଡ ହେବା ପାଇଁ ମନରେ ଭାବୁଛୁ।
କହୁଛି ମୁଁ ରାଜା ଘର ଲେଡ଼କା, ରାଜା ଘର ଲେଡ଼କା ତ କଣ?
ସଖିଲୋ, ବସ୍ତ୍ର ଚୋରି କରି ନେଇଛି, ନେଇଛି ସତ, ହେଲେ ହାଲିଆ ହୋଇକି ଶୋଇ ପଡ଼ିଲାଣି।
କହିଲା ବସ୍ତ୍ର ନେଇଥିଲୁ ପ୍ରମାଣ ରଖିଛ, ସେଟା ଦୋଳି କରିକି ଖେଳିଲୁ, ଫେରେ କହୁଛୁ ପ୍ରମାଣ ରଖିଛ।
ସଖିଲୋ, ଏଇ ନାରୀ ପାଇଁ ସବୁ କିଛି ହୋଇଥିଲା।
ବେଶ,
ତେଣୁକରି ଏ ନାରୀ ଆଖିରେ ନିଆଁ, ନାରୀ ଭାଙ୍ଗି ପାରେ, ନାରୀ ଯୋଡ଼ି ପାରେ।
ସବୁ କିଛି କରିପାରିବ।
ଏ ପିଲା ବୁଝିପାରୁନି କିଛି ନାହିଁ।
ହଁ,
ନା, ନାରୀ ତେଣ୍ଟା ଧରିକି ବସିଥିବ।
ଆଉ
ଛାଡ଼ି ଆସ। ଛି ଛତରା ନନ୍ଦର ପୁଅ, ଛି ଛତରା ନନ୍ଦର ପୁଅ, ନ ମିଳିଲା ତତେ ଗାଡ଼ିଆକୁ।
ନନ୍ଦର ପୁଅ ନ ମିଳିଲା ତୋତେ ଗାଡ଼ିଆ କୁଅ, ତୋର ନନ୍ଦର ପୁଅ।
ଏ ବ୍ରାହ୍ମଣର ସୁତ ହୋଇ ଗୋପୀନାଥ,
ବ୍ରାହ୍ମଣର ପୁତ୍ର ହୋଇ ଗୋପୀନାଥ,
ବ୍ରାହ୍ମଣର ସୁତ ହୋଇ ଗୋପୀନାଥ,
ବ୍ରାହ୍ମଣର ପୁତ୍ର ହୋଇ ଗୋପୀନାଥ।
ଗୋପାଳ ମାନଙ୍କ ଅଇଁଠା।
ତୋର ନନ୍ଦର ପୁଅ ନ ମିଳିଲା ତୋତେ ଗାଡ଼ିଆ କୁଅ, ତୋର ନନ୍ଦର ପୁଅ।
ସଖିଲୋ, ପେଟ ଚାଖଣ୍ଡକୁ ପୋଷି ପାରିଲାନି, ହେଲେ ବହୁତ ଫୁଟାଣି।
କହନି ମ।
ସଖିଲୋ, ନା ସାମ୍ବାଦିକ ଏଇଠି ଅନେଇଲ, ଆମ ଇଚ୍ଛା ହେଲା ଆମେ ଯେମିତି ସ୍ନାନ କରୁ, ତୁମର କଣ ଗଲା? ନେଖିବ ଏତେ କି ଆମ ନେଖୁଛ? ଏଇଠି ଅନେଇଲ, ଯଦି ନେଖିଥାନ୍ତ ଗଲନି ଅଫିସରେ ବସିଥାନ୍ତ, ଏଇଠିକି କାହିଁକି ଆଇଛ?
ହଁ, ହଁ,
ସଖିଲୋ, କଣ କଲା? ସଖିଲୋ, ଜନମ ତୁ ହେଲୁ ଦ୍ୱାପରେ, ଲୀଳା ଆରମ୍ଭିଲୁ ଗୋପରେ,
ପରେ ଲୀଳା ଆରମ୍ଭିଲୁ ଗୋପରେ,
ପେଟ ଚାଖଣ୍ଡକୁ ପୋଷି ନ ପାରିଲୁ,
ପେଟ ଚାଖଣ୍ଡକୁ ପୋଷି ନ ପାରିଲୁ,
ପେଟ ଚାଖଣ୍ଡକୁ ପୋଷି ନ ପାରିଲୁ,
ପେଟ ଚାଖଣ୍ଡକୁ ପୋଷି ନ ପାରିଲୁ।
ଏ ଗୋପାଳ ମାନଙ୍କ ଅଇଁଠା।
ତୋର ନନ୍ଦର ପୁଅ ନ ମିଳିଲା ତୋତେ ଗାଡ଼ିଆ କୁଅ, ତୋର
ଏଇ ନନ୍ଦର ବେଟା ଖାଲି କଣ୍ଟା ବାଳରେ ଲୁଗା ଛାଟିକି କଳି ଲଗଉଛି।
ସତ କଥା, ଆଉ ବୁଦ୍ଧିଟା ତ ହେଲା,
କେତେ ଛଇ ଦେଖାଉଛି ଦେଖୁନ।
ଦେଖେଇବ ତ ଛାଇ ଆଉ।
ହଁ, ଛଇ ଏଠି ଅନେଇଲୁ, ତୁମ ଘରେ ଦେଖେଇବ ଛଇ ଗୋପପୁରରେ ହେଲା, ଏଇଠି ଚଳିବନି ରେ।
ଏ ଛଉ ନୁହେଁ, ଛଇ ଦେଖାଉଛି। ନାଇଁ, ଏବେ ଦେଖାଉଛି କେମିତି ପିଲାରେ
ସଖିଲୋ, ତୁମେ ଜାଣିଛ, ଦିନେ ମତେ ସ୍କୁଟିରେ ନେଇକି ବୁଲେଇଲା, ଏଡ଼ିକି ତ ବାବଡ଼ା ଭୂତ ଭଳିଆ ହୋଇଛି।
କଣ ଏ ଟୋକା ସତେଇ କଣ
ଏଠି ଅନେଇଲ, ମୁଁ ବସିଲି ଯେ ହେଲେ କଣ ହବ, ବ୍ରେକ ଧରି ପାଇଲାନି।
ଏ ବାଣ୍ଠ ତେଲ କିଛି ବଳ ନାହିଁ ଆଉ।
ହଁ, ଛାଡ଼ି ଆସ, ପଦଟିଏ କହିବା। କେତେ ଛଇ ଜାଣୁ ରେ, ଯାର ଯେଉଁ ସ୍ୱଭାବ, ଗୁରୁ କହିଲେ କିସ ହେବ, ତାର ପ୍ରକୃତି ତ ନାରୀ ମାନଙ୍କର ଜାନୁ ଯୌବନ ଦେଖିବା ପାଇଁ ଖାଲି ତ ଛନା ଛନା।
କହିଲେ ରସିକା ହିନ୍ଦୀ ମାଷ୍ଟର ଇଏ, ଆଉ କଣ ଏଇଠି
କେତେ ଛଇ ଜାଣୁ ରେ, ଏ ନବ ଛଇଳା ହରି,
କେତେ ଛଇଲା ରେ ନବ ଛଇଲ ହରି, କେତେ ଛଇଲା ରେ ନବ ଛଇଲ ହରି, କେତେ ଛଇଲା ରେ।
ଲୁଚି କରି ଆସି ନିମ୍ବ ମୂଳେ ବସି,
ଲୁଚି କରି ଆସେ ନିପ ମୂଳେ ବସି,
ଲୁଚି କରି ଆସି ନିମ୍ବ ମୂଳେ ବସି,
ଲୁଚି କରି ଆସେ ନିପ ମୂଳେ ବସି।
ପାଲଟ ବସନ କରିଲୁ ଚୋରି।
କେତେ ଛଇଲା ରେ ନବ ଛଇଲ ହରି, କେତେ ଛଇଲା ରେ ଛଇଲ ହରି, କେତେ ଛଇଲା।
ରହିଯା, ଆମର ଶାଶୁ ନଣନ୍ଦର ଘର, ତୁମେ ଯଦି ନେଲ ଭଲ କଲ, ଆମର କିଛି ଅସୁବିଧା ନାହିଁ। ଆମେ କେତେ ଭଲରେ ମାଗି, ତ୍ରିପଟାରେ ମାଗି ଯେ ପ୍ରଭୁ ଆମକୁ ବସ୍ତ୍ର ଦେଇଦିଅ ନା, ଯିଏ ନେଇଛି ତାକୁ ମାଗ, ତୋ ଛଡ଼ା ଆଉ କେହି ନେଇନାହାନ୍ତି।
ଆଉ ତ୍ରିପଟାରେ ମାଗି ପିନ୍ଧି ଘରକୁ ଯିବୁ। ତୋଳି କରି ଖେଳିଛୁ
ସଖିଲୋ, ଆମ୍ଭେମାନେ ସର୍ବେ ଗୋପ ଗୁଆଳି, ବସ୍ତ୍ର ଦେଲେ ଯିବୁ ଘରକୁ ଫେରି।
ବୋଲେ
ବସ୍ତ୍ର ଦେଲେ ଯିବୁ ଘରକୁ ଫେରି, ବସ୍ତ୍ର ଦେଲେ ଯିବୁ
ଏଇ ଅବସ୍ଥାରେ ବି ଜନ୍ମ କରୁଛି। ହଁ, ତାହେଲେ ପଦଟିଏ କହିବା। ବର୍ଷା ବହୁତ ହୋଇଯାଉଛି, ଝଡ଼ ବି ବହୁତ ହୋଇଯାଉଛି। ପ୍ରଭୁ ଏବେ ଆମ ପାଖକୁ ଆସିବେ, ତେଣୁକରି ଟିକେ ଥମି ଯାଆନ୍ତି ହେଲା ବର୍ଷାଟା। ତାହେଲେ ପଦଟି ଆସିବ। ହେ ବରଷା
ଆର୍ ଚିକ୍ ଚିକ୍ ଦୁମ୍ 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 ଦୁମ୍।
ଟିକେ ରହିଯା, ହେ ପବନ ଟିକେ ଥମିଯା,
ପ୍ରଭୁ ତ କମେଇ ଦେବେ ଆଉ।
କଳା ମେଘ ଉଡ଼ିଯିବ, ଓଢ଼ଣୀ ଉଡ଼ିଯିବ, ଅନ୍ତକାଳେ ହୋଇଥିବ କାହ୍ନୁ ନିଜର।
ଚୋରି ଯାଉଥିଲା ଧନ।
ଧନ ଯାଉଛି। ତମେ ଆଗ, ସେ ପଛେ। ଧନ ଯାଉଛି ଗୋପପୁର, ଧନ ଯାଉଛି ଗୋପପୁର। ହେ ବରଷା ଟିକେ ରହିଯା,
ବରଷା ଟିକେ ରହିଯା,
ହେ ପବନ ଟିକେ ଥମିଯା,
ପବନ ଟିକେ ଥମିଯା,
କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ,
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 ଅନ୍ତକାଳେ ହୋଇଥିବ କାହ୍ନୁ ନିଜର, କାହ୍ନୁ ଯାଉଛି
ଗୋପପୁର, କାହ୍ନୁ ଯାଉଛି ଗୋପପୁର।
ହେ
ବରଷା ଟିକେ ରହିଯା, ପବନ ଟିକେ ଥମିଯା।
ସଖିଲୋ, ଏବେ ବର୍ଷା କମିଯିବ, ଝଡ଼ ବି ଥମିଯିବ, ହେଲେ ବସ୍ତ୍ର ମାଗିବା।
ଆଉ ଡେରି କରନି।
ଭାବଗ୍ରାହୀ ପ୍ରାଣନାଥ, ଆମର ଭୁଲ ହୋଇଯାଇଛି, ଆମ ବସ୍ତ୍ର ଏବେ ଦେବ।
ହଁ, ହେ ପ୍ରାଣନାଥ।